ଇଲେକ୍ସନ ଯେତିକି ପାଖେଇ ପାଖେଇ ଆସୁଛି, ଲୋକମାନଙ୍କ ଭିତରେ ସେତିକି ରାଜନୀତିର ସରଗରମ ସେତିକି ସେତିକି ବଢିବାରେ ଲାଗିଛି। ବିଜେଡିର ଯୁବ ନେତା ପ୍ରକାଶ ନାଏକ ଏବେ ପାଟକୁରାରେ ସମସ୍ତଙ୍କ ହୃଦୟରେ ଜାଗା ନେଇସାରିଛନ୍ତି। ଛୋଟରୁ ବଡ଼, ବୁଢାରୁ ବୁଢୀଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପ୍ରକାଶ ପ୍ରିୟର ପାତ୍ର ହୋଇସାରିଛନ୍ତି। ଏବେ ପାଟକୁରା ମାଟି ଖୋଜୁଛି ପ୍ରକାଶକୁ। ଦୀର୍ଘ 2008 ମସିହାରୁ ପ୍ରକାଶ ପାଟକୁରା ଅଞ୍ଚଳର ଲୋକମାନଙ୍କର ଦରଦୀ ବନ୍ଧୁ ପାଲଟି ଯାଇଛନ୍ତି। ପାଟକୁରାର ସମସ୍ତ ପରିବାରର ସୁଖ ଦୁଃଖର ସାଥୀଟିଏ ହୋଇଯାଇଛନ୍ତି। ଆଗାମୀ ଇଲେକ୍ସନରେ ପାଟକୁରା ଚାହୁଁଛି ଗାଁର ପୁଅଟିଏ, ଏଇ ମାଟିର ପୁଅ, ଏଇ ପାଟକୁରାର ଦରଦୀ ବନ୍ଧୁ ପ୍ରକାଶ ନାଏକକୁ। ଏକଥା ଆମେ କହୁନୁ, ଏକଥା ସାଧାରଣ ପାଟକୁରାର ଜନତା ଜନାର୍ଦ୍ଦନ କହୁଛନ୍ତି। ଆସନ୍ତୁ ଶୁଣିବା ପାଟକୁରାର ଜନାର୍ଦ୍ଦନ କଣ କହୁଛନ୍ତି। ତେଣୁ ପ୍ରକାଶ ନାଏକ ଯୋଉ ବବି ଦାସ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ନେଇ ପାଟକୁରାରେ ବାଟ ଚାଲୁଛନ୍ତି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବବି ଦାସଙ୍କୁ ପାଟକୁରାବାସୀଙ୍କ ଆକୁଣ୍ଠ ନିବେଦନ, ଯଦି ଆଗାମୀ ଇଲେକ୍ସନରେ ପ୍ରକାଶ ନାଏକଙ୍କୁ ଟିକେଟ ଦିଆଯାଏ, ନିଶ୍ଚିତ ଭାବରେ ପାଟକୁରାବାସୀ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।
ପରିଚୟ ରଖିବେ ଆପଣଙ୍କର।
ଆପଣମାନେ ସମସ୍ତେ ମୋତେ ଚିହ୍ନିଛନ୍ତି 2008-9ରୁ। ମୁଁ ଏଇ ମାଟିର, ଏଇ ଅଞ୍ଚଳର ପୁଅ।
କଣ କହିବେ?
ଯେହେତୁ ମୋ ଭାଇମାନେ, ମା ମାନେ ସମସ୍ତେ ଏ ସରସ୍ୱତୀ ପୂଜାରେ ମୋତେ ଡାକିଥିଲେ, ସେଥିପାଇଁ ମୁଁ ଆସିଥିଲି।
ଆଚ୍ଛା, କଣ କହିବେ, ବର୍ତ୍ତମାନ ଆଗାମୀ 2024ରେ ଯୋଉ ଇଲେକ୍ସନ ଆଉଛି, ସେଥିପ୍ରତି ଆପଣଙ୍କ କିଛି ପ୍ରୟାସ ଅଛି କି?
ଦେଖନ୍ତୁ, ଇଲେକ୍ସନ ଥାଉ କି ନଥାଉ, ମୁଁ ସଦାସର୍ବଦା ମୋ ଅଞ୍ଚଳରେ ଅଛି। ମୋ ମାଟିରେ ମୋ ଭାଇମାନଙ୍କ ସହିତ, ମୋ ମା ମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ, ମୋ ଏରିଆ ଲୋକଙ୍କ ସହିତ ସଦା ସର୍ବଦା ଅଛି ଆଉ ରହୁଥିବି। ଇଲେକ୍ସନ ଆସୁ, ଆସିବ, ଯିବ, ବଟ୍ ମୁଁ ଏ ଅଞ୍ଚଳରେ ରହିଛି, ରହିବି।
2009 ମସିହାରୁ ଆପଣ ବୁଲାବୁଲି କରୁଛନ୍ତି, ପାଟକୁରାର ଅକୁଣ୍ଠ ଯୋଉ ଅଛି ମାନେ ଶୁଭେଚ୍ଛା ଆପଣଙ୍କ ଉପରେ ଉଜାଡ଼ି ଦଉଛନ୍ତି ଏବଂ ସେ ସମସ୍ତେ ଆପଣଙ୍କୁ ଚାହୁଁଛନ୍ତି। ଏ ନେଇକି କଣ କହିବେ ଆପଣ?
ଦେଖନ୍ତୁ, ମୁଁ ମୋର କର୍ତ୍ତବ୍ୟ କରୁଛି। ସମସ୍ତେ ମୋତେ ଭଲ ପାଉଛନ୍ତି, ମୁଁ ସେମାନଙ୍କୁ ଭଲ ପାଇବା ଦଉଛି। ମୁଁ ଶିଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଯେ ମାନବ ସେବା ହିଁ ମାଧବ ସେବା। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସିଏ ସଦା ସର୍ବଦା ଗୋଟିଏ ଜିନିଷ କହିଥିଲେ ଯେ ମୁଁ ଓଡ଼ିଶା ଲୋକଙ୍କ ପାଇଁ କ୍ରୀତଦାସ ହବା ପାଇଁ ବି ରେଡି ଅଛି। ତ ଆମେ ସମସ୍ତେ ସେଇ କ୍ରୀତଦାସ। ତେଣୁକରି ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି ଆଉ ସେବା କରୁଥିବି ମୁଁ।
ନାଇଁ, 2024 ପାଇଁ ଯଦି କହିବା, ସମସ୍ତ ଭାଇ ଭଉଣୀ ପାଟକୁରା ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ସେଥିପାଇଁ କଣ
ସେଇଟା ସେମାନଙ୍କ ଭଲ ପାଇବା, ମୋ ପ୍ରତି ଆଶୀର୍ବାଦ ସେମିତି ରଖିଥାନ୍ତୁ। ମୁଁ ଆପଣମାନଙ୍କ ସହିତ ଅଛି। ଜୟ ଜଗନ୍ନାଥ।